ମୋଡ଼ କରାଯାଇଛି ଏବଂ ଆଉ ଏକ ରଥକୁ ଆପଣ ନନ୍ଦିଘୋଷ ରଥକୁ ଦକ୍ଷିଣ ମୋଡ଼ କରାଯାଉଛି। ତିନି ରଥର ଦକ୍ଷିଣ ମୋଡ଼ ଶ୍ରୀକ୍ଷେତ୍ରରେ ସରି ସରି ଆସୁଛି। ଆପଣ ଦେଖୁଛନ୍ତି ଯେତେବେଳେ ଏଇ ହେଉଛି ଅପୂର୍ବ ଦୃଶ୍ୟ ଏବଂ କଡ଼ା ସୁରକ୍ଷା ମଧ୍ୟରେ ରଥକୁ ଦକ୍ଷିଣ ମୋଡ଼ କରାଯାଉଛି ଏବଂ ଏହା ପୂର୍ବରୁ ଶ୍ରୀକ୍ଷେତ୍ରରେ ସରିଛି ହେରାପଞ୍ଚମୀ ନୀତି ଏବଂ ଇଏ ବାହୁଡ଼ା ପ୍ରସ୍ତୁତି। ତିନି ରଥର ଯେତେବେଳେ ଦକ୍ଷିଣ ମୋଡ଼ କରାଯାଉଛି, ବାହୁଡ଼ା ପାଇଁ ପ୍ରସ୍ତୁତି କରାଯାଇଛି। ତିନି ରଥର ଦକ୍ଷିଣ ମୋଡ଼। ଅକ୍ଷୟ ଆମ ସହିତ ବଡ଼ଦାଣ୍ଡରୁ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ତିନି ରଥର ଯେତେବେଳେ ଦକ୍ଷିଣ ମୋଡ଼ କରାଯାଉଛି, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି, କେମିତି ପୁରା ଦୃଶ୍ୟ ଦେଖୁଛନ୍ତି?
ଆଗକୁ ଆଗକୁ ଯାଆନ୍ତୁ।
ଅପୂର୍ବ ସେ ଦୃଶ୍ୟ।
କ୍ଲୋଜ ହେଇଯାଆନ୍ତୁ, ରଥରେ କ୍ଲୋଜ।
ଦେଖନ୍ତୁ, ଇଏ ହେଉଛି ବାହୁଡ଼ାର ପ୍ରସ୍ତୁତି। ଗତକାଲି ଦକ୍ଷିଣ ମୋଡ଼ରେ ପ୍ରଥମେ ଯେତେବେଳେ ଦେବୀଦୋଳ ରଥ ଶରଧାବାଲିରେ ପହଞ୍ଚିଥିଲା, ତାପରେ ତାଳଧ୍ୱଜ ରଥ ପହଞ୍ଚିଥିଲା।
ଗାଡ଼ି ଗଲା ପରେ ଜଣାହବ, ଆପଣମାନେ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ, ବାଥରୁମ ତରତର ହୁଅନ୍ତୁ ନାହିଁ।
କିନ୍ତୁ ଏବେ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଟଣାଯାଉଛି।
ଘଣ୍ଟ ବିଗୁଲ ବାଜିଲେ ଆପଣମାନେ ରଥ ଟାଣିବେ। ଦୟାକରି ଅପେକ୍ଷା କରନ୍ତୁ, ଗାଡ଼ି ଗୁଡ଼ିକ ଆଗକୁ ଗଲା ପରେ ଆମେମାନେ ଯିବା।
ଯେଉଁ ରଥର ଟଣା ପ୍ରକ୍ରିୟାରେ ଆପଣ ଦେଖିପାରୁଥିବେ କି ଯେହେତୁ ଗତକାଲି ନନ୍ଦିଘୋଷ ରଥ ଟଣା ହେଇନଥିଲା, ଆମେ ଦେଖୁଛେ କି ପ୍ରତିବର୍ଷ ନନ୍ଦିଘୋଷ ରଥ ଏକା ସାଙ୍ଗରେ ଆସିବାକୁ ଚାହୁଁନାହାନ୍ତି ବୋଧେ, କାରଣ ଦକ୍ଷିଣ ମୋଡ଼ରେ ମଧ୍ୟ ସେହି ସମସ୍ୟା।
ଫାୟାର ଗାଡ଼ି ଟିକେ ଆଗକୁ ଦେଇ ଦିଅନ୍ତୁ। ସବୁ ଆଇସ୍କ୍ରିମ ଠେଲା ଦୋକାନୀ ସମସ୍ତେ ଆଗକୁ ଯାଆନ୍ତୁ,
ଗତକାଲି ବର୍ଷା ହେଲା, ରଥ ଟଣା, ଆଜି ସକାଳୁ ସକାଳୁ ରଥ ଟଣା ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣ ଦେଖୁଥିବେ କି ନନ୍ଦିଘୋଷ ରଥ ବର୍ତ୍ତମାନ ସିଂହଦ୍ୱାର ଗୁଣ୍ଡିଚା ମନ୍ଦିରରୁ ବାହାରି ଆସିକି ବଡ଼ ଶଙ୍ଖଠାରେ ପହଞ୍ଚିଗଲେଣି ଏବଂ ଏବେ ଏଠି ମୋଡ଼ ଚାଲିଛି।
କେହି ରାସ୍ତାରେ ରୁହନ୍ତୁ ନାହିଁ। ଫାୟାର ସର୍ଭିସ ଗାଡ଼ି ଟିକେ ଆଗକୁ ଦେଇ ଦିଅନ୍ତୁ।
ଆପଣ ଦେଖିପାରୁଥିବେ ସେ ପ୍ରକ୍ରିୟା କି ଘଣ୍ଟ ଘଣ୍ଟା ଏବଂ ବିଜୟକାଳୀୟ ଦୃଶ୍ୟ ଏବଂ ତା ଦେହରେ ଆପଣ ଦେଖୁଥିବେ କି ଏଇ ବିଗୁଲର ଦୃଶ୍ୟ ଏବଂ ରଥ ଟଣା ପ୍ରକ୍ରିୟା ଜାରି ରହିଛି।
ଚାଲ, ରସି ସିଧା କରିଦିଅ, ରସି ସିଧା କରିଦିଅ, ରସି ସିଧା କରନ୍ତୁ, ରସି ସିଧା କରନ୍ତୁ, ରସି ସିଧା କରନ୍ତୁ। ଆମର ଫାୟାର ଗାଡ଼ିଟା ତାଡ଼ି ଦେଇ ତାପରେ ଭିଡ଼ିବା।
ଏବଂ ଦେଖିପାରୁଥିବେ ଏଠାରେ ମଧ୍ୟ ମୁଖ୍ୟ ପ୍ରଶାସକ ରହିଛନ୍ତି, ଜିଲ୍ଲାପାଳ ରହିଛନ୍ତି ଏବଂ ସମସ୍ତେ ଅନୁଧ୍ୟାନ କରି ରଥ ଟଣାର ପ୍ରକ୍ରିୟା ଜାରି ରହିଛି ଏବଂ ରଥ ପୁରା ମୋଡ଼ କରାଯାଉଛି।
ଫାୟାର ଗାଡ଼ି କ୍ଲିୟର କର, ସାମ୍ନାରୁ ଫାୟାର ଗାଡ଼ି କ୍ଲିୟର କର, ସାମ୍ନାରୁ ଫାୟାର ଗାଡ଼ି କ୍ଲିୟର କର। ଫାୟାର ଗାଡ଼ି ଟିକେ ଦୟାକରି କାଢି ଦିଅନ୍ତୁ।
ଅର୍ଥାତ୍ ଏ ମୋଡ଼ ପ୍ରକ୍ରିୟା ବହୁତ ସମୟ ସାପେକ୍ଷ, ତେଣୁ ଏଥିପାଇଁ ରହିଛି ଗୋଟିଏ ହେଉ ବା 2 ଦିନ ହେଉ, ଏଇ 2 ଦିନ ଧରି ମଧ୍ୟ ରଥ ଟଣା ପ୍ରକ୍ରିୟା ଜାରି ରହିବ।
ଆଗରେ ଯୋଉ ଠୁଲା ବିକାଳି, ଆଇସ୍କ୍ରିମ ସମସ୍ତ ଦୋକାନ ବାହାରକୁ ବାହାର କରିଦିଅନ୍ତୁ, କେହି ବାହାର।
ଏବଂ ତାର ଦୃଶ୍ୟ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ରଥ ଟଣାର ପ୍ରକ୍ରିୟା ଜାରି ରହିଛି ଏବଂ ଅଧିକାରୀମାନେ ମଧ୍ୟ ସାମିଲ ହେଇଛନ୍ତି।
ଆଡଭାନ୍ସ କ୍ଲିୟରାନ୍ସ, ନନ୍ଦିଘୋଷ ରଥର ଆଡଭାନ୍ସ କ୍ଲିୟରାନ୍ସ, ଦୟାକରି ଆପଣମାନେ
ଏବଂ ଦେଖିପାରୁଥିବେ, ମୁଁ ରଥ ଟଣାର ଗୋଟେ ଦୃଶ୍ୟ ଦେଖେଇବି କି ଆପଣ ଦେଖୁଥିବେ ମୋଡ଼ ସମୟରେ ସମସ୍ତ ରସି ଆପଣ ଦେଖୁଥିବେ କଣରେ ବନ୍ଧାଯାଇଛି, ଅର୍ଥାତ୍ ମୋଡ଼ କରାଯିବ, ଅର୍ଥାତ୍ ସମ୍ମୁଖ ଭାଗ ପୁରା ଫାଙ୍କା। ଦେଖିପାରୁଥିବେ ସମ୍ମୁଖ ଭାଗ ପୁରା ଉନ୍ମୁକ୍ତ ଅଛି ଏବଂ ଏପଟେ ଆପଣ ଦେଖୁଥିବେ କୌଣସି ରସି ନାହିଁ, ରସି ସବୁ ପାର୍ଶ୍ୱରେ ବନ୍ଧା ହେଇଛି। ଯେହେତୁ ମୋଡ଼ ହେବ ତେଣୁ ତାର ଶୈଳୀ ଅଛି କି କିଭଳି ଭାବେ ତାର ମୋଡ଼ କରାଯିବ ଏବଂ ସେଇ ଶୈଳୀରେ ନନ୍ଦିଘୋଷ ରଥର এই ପ୍ରକ୍ରିୟା ଜାରି ରହିଛି ଏବଂ ମୋଡ଼ କରାଯାଉଛି, ସେଥିରେ ଆପଣ ଦେଖିପାରୁଥିବେ। ଏବଂ ଭୋଇ ସେବକଙ୍କ ସହିତ ମଧ୍ୟ ମୁଖ୍ୟ ପ୍ରଶାସକ ମଧ୍ୟ ଆଲୋଚନା କରିଛନ୍ତି ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ କି ନନ୍ଦିଘୋଷ ରଥ ଏବଂ ମୁଖ୍ୟ ବିଶ୍ୱକର୍ମାମାନେ ମଧ୍ୟ ରହିଛନ୍ତି ଏ ରଥ ଟଣା ପ୍ରକ୍ରିୟାରେ। କାରଣ ଇଏ ହେଉଛି ସ୍ୱତନ୍ତ୍ର ଶୈଳୀର ରଥ ଟଣା, ଯେଉଁଥିରେ ଆପଣ ଦେଖିପାରୁଥିବେ ରଥ ଟଣା ପ୍ରକ୍ରିୟା ଜାରି ରହିଛି। ଏବଂ ଏଇ ଯେଉଁ ମୋଡ଼ଟା ଟିକେ କଷ୍ଟ ଥାଏ, କାରଣ ଗୋଟିଏ ପଟେ
ଆଗ ପଛ ହେଇକି ଏ ଯୋଉ ଦକ୍ଷିଣୀ ମୋଡ଼ ମହାପ୍ରଭୁଙ୍କର ରଥ ଆଗ ପଛ ହେଇକି ଭିତରକୁ ଯିବ, ତେଣୁକରି ଆଗ ପଛ ହେଇକି ଯାଉଛି। ତାପରେ ଦୁଇ ତିନି ଥର ମୋଡ଼ ଖାଇଲା ପରେ ସେ ଠିକ ଜାଗାରେ ଯାଇ ପହଞ୍ଚିବ।
ଏଇ ମୋଡ଼ରେ ଟିକେ ଆପଣ ଦେଖନ୍ତି କି ଆମେ ଦେଖୁଛୁ ରସିର ପାର୍ଶ୍ୱରେ ପୁରା ଦଉଡ଼ି ରଖାଯାଇଛି, କାରଣ ଭିଡ଼ିକି ମୋଡ଼।
ସମସ୍ତ ଦଉଡ଼ି ସିଧା କରି ଚାଲନ୍ତୁ, ପୁରା ସିଧା ସିଧା ଚାଲନ୍ତୁ, ସିଧା କରି।
ଦଉଡ଼ି ଠିକ ମାର୍ଗ ଆମର ଅଛି, ଦଉଡ଼ି ତ ମୋଡ଼ ଠିକ ମାର୍ଗ ଦିଆଯାଉଛି ଏବଂ ଦଉଡ଼ିର କୌଣସି ଅସୁବିଧା ନାହିଁ।
ବାଁକୁ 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 ବାଁକୁ, ଦଉଡ଼ି ବାଁକୁ ଯିବ, ସମସ୍ତ ଦଉଡ଼ି
ସମସ୍ତ ଦଉଡ଼ି ମଧ୍ୟ ଆମେ ମଜବୁତ ରଖିଛୁ।
ଆପଣ ଦେଖୁଥିଲେ କି ସୁଦର୍ଶନ ମେକାପ କହୁଥିଲେ କି ରଥର ମୋଡ଼ ଆପଣ ଦେଖିପାରୁଥିବେ କି କିଭଳି ଭାବରେ କରାଯାଉଛି ଏବଂ ସମସ୍ତ ଅଧିକାରୀମାନେ ରହିଛନ୍ତି ଏବଂ ରଥର ମୋଡ଼ ପ୍ରକ୍ରିୟା ଜାରି ରହିଛି ଏବଂ ସମ୍ପୂର୍ଣ୍ଣ ତା ଦୃଶ୍ୟ ଦେଖୁଥିବେ କି କିଭଳି ଭାବେ ଯେଉଁ ବିଗୁଲ ବାଜୁଛି ଏବଂ ଦେଖିପାରୁଥିବେ ଅଧିକାରୀମାନେ କେମିତି ରହିଛନ୍ତି ଏବଂ ଦେଖିପାରୁଥିବେ ତା ଦୃଶ୍ୟ ଏବଂ ରଥର ଦେଖିପାରୁଥିବେ ଏବଂ ତା ଦୃଶ୍ୟ ସମ୍ପୂର୍ଣ୍ଣ ଭାବରେ ମୋଡ଼।
ରଥର ବାଁକୁ, ରଥର ବାମ, ରଥର ବାମକୁ। ଉଠା ଉଠାନ୍ତୁ, ଉଠା ଉଠାନ୍ତୁ, ଦିଅନ୍ତୁ, ରହିଯାଆନ୍ତୁ, ଛାଡ଼ି ଦିଅନ୍ତୁ। ରଥକୁ ସିଧା କରିଦିଅ, ରଥର ସିଧା କରିଦିଅ, ଉଠାନ୍ତୁ ଚଞ୍ଚଳ। चलो पीछे चलिए, एडवांस क्लियरेंस, रथ आगे चलिए, रथ आगे चलिए। ଆଡଭାନ୍ସ କ୍ଲିୟରାନ୍ସ, ଦୟାର ରଥ
କାଲି ଦୁଇଟି ରଥ ପହଞ୍ଚି ସାରିଥିଲା ଏବଂ ଆଜି ନନ୍ଦିଘୋଷ ରଥକୁ ମୋଡ଼ ଦିଆଯାଉଛି। ଦେଖ, ଆଗ ପଟେ ପଛପଟେ ଏଇଭଳି ଭାବରେ ଟାଣି ଟାଣିକି ମୋଡ଼ ଦିଆଯିବ ଏବଂ ସେଇ ପ୍ରକ୍ରିୟା ଜାରି ରହିଛି ଏବଂ ତା ଦୃଶ୍ୟ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ।
आगे चलिए, ଆର ପଟକୁ ଚାଲନ୍ତୁ, ଆର ପଟକୁ। ऐसे आगे पीछे करके हम लोग लगाएंगे।
ଏବଂ ଏଠି ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କି ରଥର ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଆଜି ମଧ୍ୟ ସକାଳୁ ସକାଳୁ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଟାଣୁଛନ୍ତି ଏବଂ ନନ୍ଦିଘୋଷ ରଥ ଆପଣ ଦେଖୁଥିବେ ପ୍ରକ୍ରିୟା ରହିଛି ଏବଂ ନିଶ୍ଚିତ ଦେଖିପାରୁଥିବେ ଏ ମୋଡ଼ ପ୍ରକ୍ରିୟା ଏବଂ ଅଧିକାରୀମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମୁତୟନ ରହିଛନ୍ତି ଏବଂ ଇଏ ଟିକେ କଷ୍ଟସାଧ୍ୟ ଥିବା ସତ୍ତ୍ୱେ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଭାବରେ ଏଇ ରଥ ଦଉଡ଼ିକୁ ଛୁଇଁବା ପାଇଁ ମନରେ ଆବେଗ ଉତ୍ସାହ ରହିଛି ଏବଂ ସେ ଟଣା ପ୍ରକ୍ରିୟା ଜାରି ରହିଛି ଏବଂ ତାର ସିଧାସଳଖ ଦୃଶ୍ୟ ଦେଖୁଥିବେ କି କିଭଳି ଭାବେ ମୁଖ୍ୟ ପ୍ରଶାସକ ନିଜେ ଅନୁଧ୍ୟାନ କରୁଛନ୍ତି ଏବଂ ତାର ଦୃଶ୍ୟ ଦେଖୁଥିବେ କିଭଳି ଭାବେ ରହିଛି ଏବଂ ଏ ପ୍ରକ୍ରିୟା।
बहुत अच्छा। हाँ, ऐसे हम लोग आगे पीछे करके रथ को लेके जाएंगे। आगे पीछे पीछे, आगे पीछे, आगे पीछे। चलो, लगी जाओ, लगी जाओ, जल्दी जल्दी, हल्का तेज करो, हल्का तेज करो, जल्दी जल्दी। 1 नंबर, 2 नंबर, 3 नंबर, 4 नंबर, चलो जल्दी जल्दी।
ଏବଂ ଆମ ସହିତ ମଧ୍ୟ ଜିଲ୍ଲାପାଳ ମଧ୍ୟ ରହିଛନ୍ତି ଏବଂ ମୋଡ଼ ପ୍ରକ୍ରିୟା ଆପଣ ଦେଖୁଥିବେ ସମସ୍ତେ ମଧ୍ୟ ଅନୁଧ୍ୟାନ କରୁଛନ୍ତି ଏବଂ ତାର ଦୃଶ୍ୟ ଦେଖିବା। ସାର୍ ଟିକେ, ହଁ ସାର୍, ଏଇ ଯେଉଁ କାଲି ଦୁଇଟି ରଥ ଗଲା, ଆଜି ମୋଡ଼ ଚାଲିଛି ଏବଂ କିଭଳି ସାର୍ ପ୍ରକ୍ରିୟା କରାଯାଉଛି କେମିତି?
ଆଜି ମହାପ୍ରଭୁ ଜଗନ୍ନାଥ ନନ୍ଦିଘୋଷଙ୍କର ରଥ ଦକ୍ଷିଣ ମୋଡ଼ ଆରମ୍ଭ ହେଇଛି, 9ଟା ବେଳୁ ଆରମ୍ଭ ହେଇଛି। ଆଉ ଦେଖୁଛନ୍ତି ଆମର ପୁଲିସ ଭାଇମାନେ, ସେମାନେ ମଧ୍ୟ ଇଏ କରୁଛନ୍ତି। କାର୍ତ୍ତିକ ସମସ୍ତେ ସେମାନେ ମଧ୍ୟ ଆମକୁ ଗାଇଡ଼ କରୁଛନ୍ତି ଏବଂ ଦକ୍ଷିଣ ମୋଡ଼ ପାଇଁ ରଥ ନନ୍ଦିଘୋଷ ଅଲରେଡ଼ି ସେ ପ୍ରକ୍ରିୟା ଚାଲିଛି।
ଶୁଣୁଥିଲେ କି ଜିଲ୍ଲାପାଳ ଚଞ୍ଚଳ ରଣା କହୁଥିଲେ କି ନନ୍ଦିଘୋଷ ରଥର ମୋଡ଼ ପ୍ରକ୍ରିୟା ଚାଲିଛି ଏବଂ ଆପଣ ଦେଖୁଥିବେ ରସି କି ଭିଡ଼ି ଭିଡ଼ି ଭକ୍ତ ଶ୍ରଦ୍ଧାଳୁ ନେଉଛନ୍ତି ଏବଂ ପୋଲିସ ଭାଇମାନେ ରହିଛନ୍ତି। ଏବଂ ଇଏ ସେ ନିଆରା ଦୃଶ୍ୟ, ପ୍ରତିଟି ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ଥାଏ କି କିଭଳି ଭାବେ ସାର୍ କିଭଳି ଭାବେ ରହିଛି। ଆପଣ ଦେଖିପାରୁଥିବେ କି ତା ଦୃଶ୍ୟ ଏବଂ ଅଧିକାରୀମାନେ ପୁରା ମୁତୟନ ରହିଛନ୍ତି। ଏବଂ ଇଏ ହେଉଛି ସେ ଶରଧା ବାଲି ଦେଖୁଥିବେ, କାରଣ ଏଇ ବାଲିରେ ହିଁ ରଥର ମୋଡ଼ ପଡ଼ିଥାଏ ଏବଂ ଚକ ଯେତେବେଳେ ୟା ଉପରେ ଥାଏ ଇଏ ଖସି ଖସିକି ଯାଏ। ତେଣୁ ଏ ବାଲିର ମୋଡ଼ ଆପଣ ଦେଖୁଥିବେ କି ଯେତେବେଳେ ରଥର ଚକା ଆସିବ ଏଇଠି ଅଷ୍ଟମ ଖସିବ ଏବଂ ଖସିଲା ମାନେ ସେ ମୋଡ଼ ହୋଇଥାଏ। ଏବଂ ସେଇ ଦୃଶ୍ୟ ଦେଖୁଥିବେ କି ପୁରା ଚକର ଆପଣ ଦେଖୁଥିବେ ଏଇ ଚକ ଯେଉଁ ସିଧା ଯାଉଛି, ଭିଡ଼ିଲା ବେଳେ ଖସି ଖସି ମୋଡ଼ ହୁଏ ଏବଂ ସେଥିପାଇଁ ପିଚୁ ଉପରେ ବାଲି ପକାଯାଇଛି। ପୂର୍ବରୁ ଏହା ବାଲି ଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପିଚୁ ହେଲା। ପିଚୁ ପରେ ସେଇ ପରମ୍ପରା ଆଜି ବି ବଜାୟ ରହିଛି। ରଥ ବଡ଼ ରଥ ଦାଣ୍ଡରେ ପଡ଼ିଛି ବାଲି ଏବଂ ପୋଲିସ ଭାଇମାନେ ମଧ୍ୟ ରଥ ଟାଣୁଛନ୍ତି। ତିନି ବିଶ୍ୱକର୍ମା ମହାରଣାମାନେ ମଧ୍ୟ ରହିଛନ୍ତି ଏବଂ ରଥ ଟାଣିବାର ପ୍ରକ୍ରିୟା ଜାରି ରହିଛି। ଆପଣ ଦେଖୁଥିବେ ବାଲିରେ କେମିତି ରଥ ଗଡ଼ୁଛି ଏବଂ ଦେଖୁଥିବେ ସ୍ଲୋ ହେଲେ ମଧ୍ୟ ରଥ ଚକା ଖସୁଛି, ଖସିଲା ମାନେ ସେ ମୋଡ଼ ନେବ ଆସ୍ତେ ଆସ୍ତେ ଏବଂ ସେଇ ମୋଡ଼ ପ୍ରକ୍ରିୟା ଆପଣ ଦେଖୁଥିବେ କିଭଳି ରହିଛି। ଏବଂ ଆପଣ ତା ଦୃଶ୍ୟ ଦେଖୁଥିବେ କି ଯେହେତୁ ରଥ ଟିକେ ମୋଡ଼ ଲାଗେ ସେ ଅନୁସାରେ କାର୍ଯ୍ୟ ଦେଖୁଛି। ମୁଁ ନିଶ୍ଚିତ ଭାବେ ବିଜୟ ମଧ୍ୟ ରହିଛନ୍ତି। ବିଜୟ, ଏଇ ଯେଉଁ ନନ୍ଦିଘୋଷ ରଥ ଟଣାଯାଉଛି ମୋଡ଼, ଏ ବାଲି କେତେ ଉପାଦେୟ ହେଉଛି? କାରଣ ପୂର୍ବରୁ ମଧ୍ୟ ଏସବୁ ବାଲି ଥିଲା।
ବାଲି ଥିଲା, ବାଲି ବର୍ତ୍ତମାନ ପକାଉଛି। ମୋଡ଼ ଟିକେ ଚକଟା ଟିକେ ନାକୁ ଜୁମିକିରି ବୁଲିବ ବୋଲି ବାଲିରେ କିଛି ଅସୁବିଧା ନାହିଁ ଆମକୁ। ବାଲି ପକାଯାଉଛି, ପ୍ରସ୍ତାବ ଦିଆକିରି ବାଲି ପକାଯାଉଛି।
ବାଲି ଥିଲା, କିନ୍ତୁ ଏବେ ବାଲି ପକାଉଛି ଏଥିପାଇଁ ଯେ ମୋଡ଼ ସୁବିଧା।
ପୂର୍ବରୁ ବାଲି ଥିଲା ଯେଉଁ ଚକ ଅଧେ ଅଧେ ବୁଡ଼ି ଯାଉଥିଲା, ସେଥିରେ ଚକ ବେଶୀ ଭାଙ୍ଗୁଥିଲା। ବର୍ତ୍ତମାନ ଏଇ ଯେଉଁ ଅଳ୍ପ ଟିକେ ବାଲି ପଡ଼ୁଛି, ଚକଟା ଠିକ୍ ଭାବରେ ବୁଲିବା ପାଇଁ ବାଲି ପଡ଼ୁଛି, କିଛି ଅସୁବିଧା ନାହିଁ।
ଦେଖିପାରୁଥିବେ କି ଯାହା କହୁଥିଲେ ପୂର୍ବରୁ ଯେଉଁ ବାଲି ଥିଲା ଏବଂ ସେଇ ଅନୁସାରେ ଆପଣ ଦେଖୁଥିବେ ଏବେ ମଧ୍ୟ ବାଲି ପକାଯାଉଛି, କାରଣ ଇଏ ଏକ ସ୍ୱତନ୍ତ୍ର ରଥ ଦକ୍ଷିଣ ମୋଡ଼ର ବିଧି। ଏବଂ ଆପଣ ଦେଖୁଥିବେ ଚକ କିଭଳି ଭାବେ ସମସ୍ତ ଚକ ଏକା ସାଙ୍ଗେ ଲାଗେନି, କିଛି ଚକ ମଧ୍ୟ ଖସି ଖସିକି ଯାଏ ଏବଂ ସେଇ ଅନୁସାରେ ଆପଣ ଦେଖୁଥିବେ ଚକ ଖସି ଖସି ମୋଡ଼ ନେଉଛି। ତେଣୁ ଇଏ ହେଉଛି ସେ ରଥର ଦକ୍ଷିଣ ମୋଡ଼ର ସ୍ୱତନ୍ତ୍ର ବିଧି ରହିଛି ଏବଂ ସେଇ ଅନୁସାରେ ଆପଣ ଦେଖିପାରୁଥିବେ କି ସେଇ ଦୃଶ୍ୟ କିଭଳି ରହିଛି ସମ୍ପୂର୍ଣ୍ଣ ଭାବେ ରଥ ଟଣାର। ଏବଂ ଏଇ ମୋଡ଼ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି ଏବଂ ଆଗକୁ ପଛକୁ ମୋଡ଼ କରାଯାଉଛି ଏବଂ ତା ସିଧା ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ। ଏବଂ ସମ୍ପୂର୍ଣ୍ଣ ଭାବେ ରଥର ଆପଣ ଦେଖୁଥିବେ ଦକ୍ଷିଣ ମୋଡ଼ର ଇଏ ହେଉଛି ସ୍ଥିତି ଏବଂ ଯେଭଳି ଭାବେ କାର୍ଯ୍ୟ କରାଯାଉଛି। ଏବଂ ଆପଣ ଦେଖୁଥିବେ ତା ସହିତ ଦେଖିପାରୁଥିବେ ଏବେ ବର୍ତ୍ତମାନ ପଛପଟକୁ ଟଣାଯିବା ପ୍ରକ୍ରିୟା ଆରମ୍ଭ କରାଯାଉଛି ଏବଂ ତାର ଦୃଶ୍ୟ ଦେଖୁଥିବେ କିଭଳି ରହିଛି ଦୃଶ୍ୟ। ଏବଂ ଅଧିକାରୀମାନେ ମଧ୍ୟ ସମ୍ପୂର୍ଣ୍ଣ ମୁତୟନ ରହିଛନ୍ତି। ପୁରା ରଥର ଦକ୍ଷିଣ ମୋଡ଼ କରାଯାଉଛି। ଆଜି ତିନି ରଥର ସମ୍ପୂର୍ଣ୍ଣ ଦକ୍ଷିଣ ମୋଡ଼ ସରିବ। ଗତକାଲି ନନ୍ଦିଘୋଷ, ତାଳଧ୍ୱଜ, ଦେବୀଦୋଳ ରଥର ଦକ୍ଷିଣ ମୋଡ଼ ସରିଯାଇଛି ଏବଂ ଆଜି ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ କରାଯାଉଛି। ତେଣୁ ଇଏ ଶୈଳୀ ବେଶ ବିଚିତ୍ର ଆଉ ସ୍ୱତନ୍ତ୍ର ରହିଛି, କାରଣ ଏଇ ଅନୁସାରେ ରଥ ଟଣାଯାଏ। ଏଥିପାଇଁ ଭୋଇ ସର୍ଦ୍ଦାର ହୁଅନ୍ତୁ ବା ସ୍ୱତନ୍ତ୍ର ଭାବରେ ବିଶ୍ୱକର୍ମା ମହାରଣା ହୁଅନ୍ତୁ, ସମସ୍ତଙ୍କ ସହଭାଗିତାରେ ଏହି ରଥ ଟଣାର ପ୍ରକ୍ରିୟା ଜାରି ରହିଛି। ଏବଂ ଦେଖୁଥିବେ କି ସମସ୍ତେ ସ୍ୱତନ୍ତ୍ର ଭାବରେ ଏଠି ସାମିଲ ଅଛନ୍ତି ଏହି ରଥ ଟାଣିବା ପ୍ରକ୍ରିୟାରେ, କାରଣ ଆପଣ ଦେଖୁଥିବେ ଇଏ ହେଉଛି ବେଶ କଷ୍ଟସାଧ୍ୟ ବେପାର। ଏହି ରଥକୁ କିଭଳି ସୁରୁଖୁରୁରେ ଟଣାଯିବ ଏବଂ ଦକ୍ଷିଣ ମୋଡ଼ କରାଯିବ, କାରଣ ପ୍ରାୟ ଯଦି କହିବା ପ୍ରାୟ 1 ଘଣ୍ଟାରୁ ଦେଢ଼ ଘଣ୍ଟା ଏହି ଦକ୍ଷିଣ ମୋଡ଼ ପ୍ରକ୍ରିୟା ଜାରି ରହେ ଏବଂ ସମାନ 9ଟାରୁ ଏହି ଦକ୍ଷିଣ ମୋଡ଼ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏହି ପ୍ରକ୍ରିୟା ଏବେ ଚାଲିଛି। ଏବଂ ତାର ଦୃଶ୍ୟ ଦେଖିପାରୁଥିବେ କି କିଭଳି ଏହି ଦକ୍ଷିଣ ମୋଡ଼ ପ୍ରକ୍ରିୟା କରାଯାଉଛି। ଏବଂ ଅନ୍ୟପଟେ ଆମେ ଦେଖିବା ତ ମିଶିବା
ଘଣ୍ଟ ବିଗୁଲ ବାଜିଲେ
ଦକ୍ଷିଣ ମୋଡ଼ ପ୍ରକ୍ରିୟା ଆପଣ ଦେଖିପାରୁଥିବେ। ଇଏ ହେଉଛି ଦେଖିପାରୁଥିବେ କି ଏଇ ରଥରେ ପ୍ରାୟ 8ଟି ଦଉଡ଼ି ସଂଯୋଗ କରାଯାଏ, 4ଟି ସମ୍ମୁଖ ଭାଗରେ, 4ଟି ପଛପଟେ, ଏଇଭଳି ଭାବରେ 8ଟି ସଂଯୋଗ କରାଯାଏ, ଆଗ ପଛ କରି ଏଇ ରଥ ଟଣାଯାଏ। ଏବଂ ଆମର ତ ତାଳଧ୍ୱଜ ମୁଖ୍ୟମନ୍ତ୍ରୀ ଅଛନ୍ତି। ଆଜ୍ଞା, ଏଇ ଯେଉଁ ଦକ୍ଷିଣ ମୋଡ଼ର ପ୍ରକ୍ରିୟା କେମିତି ଥାଏ? କାରଣ ଆମେ ଦେଖିଛେ ଦୁଇ ପଟେ 4 4 8ଟା ଦଉଡ଼ି ବନ୍ଧା ହେଇଛି।
ଦୁଇ ପଟେ ବନ୍ଧା ହେଇଛି, ପଛ ଗଲା ପାଇଁ ଏପଟେ ଭିଡ଼ା ହେବ, ଏପଟେ କଲେ ଏପଟେ ଭିଡ଼ା ହେବ, ଆଉ ଦଉଡ଼ି ସେପଟୁ ଫିଟି ଆସିକି ଏପଟେ ଲାଗିବ। ତେଣୁକରି ଗୋଟେ ପଟେ ଦଉଡ଼ି ଲାଗିବ, ସେପଟେ ବି ଦଉଡ଼ି ଲାଗିବ।
ସାମ୍ନାରେ ବନ୍ଧା ହେଇନି, କଣରେ ବନ୍ଧା ହେଇଛି।
କଣରେ ବନ୍ଧା, ମୋଡ଼ ଦିଆହେଉଛି ପୁରା। ମୋଡ଼ ହେଲେ ବୁଲିବ ନା ଆଉ ମୋଡ଼ ନହେଲେ ବୁଲିପାରିବ ରଥ? କେତେ ଶୀଘ୍ର ବୁଲିଲାଣି।
ଆଉ ଏ ବାଲି କେତେ ଉପାଦେୟ? ବାଲିଟା ଯୋଗୁରୁ ରଥ ଚକା
ବାଲି ରହୁଛି ବୋଲି ଭଲ, ରଥଟା ମନ ଇଚ୍ଛା ଯୁଆଡ଼େ ବୁଲି ସିଆଡ଼େ ପଳେଇବା ଯାଉନି, ଠିକ୍ ସ୍ଥାୟୀ ଭାବରେ ଯାଉଛି। ଆମେ ଯେଉଁ ଭଳିଆ କହୁ ମିଳୁଛୁ, ଆମେ ସେଇଭଳିଆ ରଥ ଯାଉଛି। ବାଲିଟା ବହୁତ କାମ ଦେଉଛି।
ଆମେ ଦେଖିଛୁ ସବୁବେଳେ ଟିକେ ନନ୍ଦିଘୋଷ ରଥର ଟିକେ ଖଇଚା।